ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ୫ ଜଣ ଦୁର୍ଦ୍ଦାନ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ ଓ ଅଫୁଟା ଗୁଳି ସହ ବହୁ ମରଣାସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାନୁଆ ମହାନ୍ତି, ରାଜା ଆଚାର୍ଯ୍ୟ, ମିଲନ ମିଶ୍ର, ଦୀପକ ସୁଆର, ନୀଲୁ ବାରିକ ବୋଲି ଜଣାପଡ଼ିଛି। ଅପରାଧୀମାନଙ୍କଠାରୁ ୩ଟି ବନ୍ଧୁକ ଓ ୧୦ଟି ଅଫୁଟା ଗୁଳି, ମରଣାସ୍ତ୍ର, ୪ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ବିଭିନ୍ନ ଥାନାରେ ରହିଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ ମାନୁଆକୁ ଗିରଫ କରିଥିବା ବେଳେ ଆବଶ୍ୟକତା ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ବନ୍ଧୁକ କେଉଁଠାରୁ ଅଣାଯାଇଛି ଏବଂ କିଏ ଦେଇଛି, ସେ ନେଇ ଅଧିକ ତଦନ୍ତ କରାଯାଉଛି। ପୁରୀରେ ଅପରାଧିକ ମାମଲା କରିବା ନେଇ ଏହି ଅପରାଧୀମାନେ ଯୋଜନା କରୁଥିବା ବେଳେ ଗୁଇନ୍ଦା ରିପୋର୍ଟ ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି।
আমরা ଭେଟରାନ୍ କ୍ରିମିନାଲ जो कि हमरा ସୂଚୀରେ ଟପ୍ ଟୁରେ ଥିଲା, ତାଙ୍କୁ ଆମେ ବହୁତ ମାସରୁ ଖୋଜୁଥିଲୁ और ଲାଷ୍ଟ 24 to 28 ଡେଜ୍ରେ ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଥିଲା। ସେ ଯେଉଁ ମନୁଆ ମହାନ୍ତି, ତାର ଅଗେନଷ୍ଟ ମୋର୍ ଦେନ୍ 18 କେସେସ୍ ଅଛି। ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଅଲଗା ଅଲଗା ଜିନିଷରୁ ଇନପୁଟ୍ ପାଇକେ କାଲି ରାତିରେ ତାକୁ ଧରା ହେଇଛି।
ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।